ଖଡିଆଳ ମହୋତ୍ସବ 2025 ଉପଲକ୍ଷେ ଦ୍ବିତୀୟ ଦିବସରେ କବିତା ପାଠ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡିଆଳ ସ୍ଥିତ ସାଂସ୍କୃତିକ ଅନୁଷ୍ଠାନ ପରିସର ମଧ୍ୟରେ ଖଡିଆଳ ମହୋତ୍ସବ 2025 ଉପଲକ୍ଷେ ଦ୍ବିତୀୟ ଦିବସରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିବା ବେଳେ 80 ଗୋଟି କବିତାକୁ ଆବୃତ୍ତି କରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧି ଓ କବିଙ୍କୁ ସାଧନାରେ ବ୍ରତୀ କରୁଅଛି। କବିତା ପାଠ ଉତ୍ସବରେ ମହୋତ୍ସବ ପାଳନ କମିଟି ଅଧ୍ୟକ୍ଷ ଜିତେନ୍ଦ୍ର ନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ବଳଭଦ୍ର ମାହାଉତି, ସମ୍ମାନିତ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ ନୀଳ ଲୋହିତ ସିଂ ଦେଓ, ଡକ୍ଟର ସୁଶାନ୍ତ କୁମାର ବିଶି ଯୋଗ ଦେଇଥିଲେ। ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ସାହିତ୍ୟିକ ଗୌରାଙ୍ଗ କୁମାର ସାହୁ କରିଥିବା ବେଳେ ଅତିଥି ପରିଚୟ କୈଳାସ ବାଗ କରିଥିଲେ। ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁଣ୍ଡ ଏବଂ ମନୋରମା ରଥ କବିତା ସଂଯୋଜନା କରିଥିଲେ। ସମସ୍ତ କବିଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ।
ଖଡିଆଳ ମହୋତ୍ସବ 2025ର ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସର ପ୍ରଥମ ଅର୍ଘ୍ୟ ସ୍ୱରୂପ ଆଜି ଖଡିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସରରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଅଛି ଏବଂ ଏହି କବିତା ପାଠୋତ୍ସବ କେବଳ ଖଡିଆଳ ଅଞ୍ଚଳର କବି ଏବଂ କବୟିତ୍ରୀମାନଙ୍କୁ ନୁହେଁ, ବରଂ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, କେସିଙ୍ଗା, ଭବାନୀପାଟଣା ଆଦି ଅଞ୍ଚଳରୁ ଆସି ସେମାନେ ନିଜ ରଚିତ କବିତା ପଠନ କରୁଛନ୍ତି ଏବଂ ଏହି କବିତା ଆସରରେ ଶତାଧିକ ସଂଖ୍ୟାରେ କବି ଏବଂ କବୟିତ୍ରୀମାନେ ନିଜର କବିତା, ସ୍ୱରଚିତ କବିତା ସେମାନେ ପଠନ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।